ପ୍ରାଥମିକ ଶିକ୍ଷକମାନେ 40ରୁ 50 ହଜାର ସଂଖ୍ୟାରେ ପ୍ରାଥମିକ ଶିକ୍ଷକମାନେ ଆସିକରି ଆନ୍ଦୋଳନ କରୁଛନ୍ତି। ଆପଣମାନେ ଜାଣିଛନ୍ତି ଯେ ସେମାନେ ତାଙ୍କର ଯେଉଁ ବିଭିନ୍ନ ଦାବି ରହିଛି, ବିଶେଷ କରି ଦୁଇଟି ଦାବି ଉପରେ ସେମାନେ ଦୀର୍ଘ ବର୍ଷ ହେଲା ପୂର୍ବ ସରକାର ପାଖରେ ଆନ୍ଦୋଳନ କରୁଥିଲେ। ସେଠି କିଛି ଦାବି ପୂରଣ ହୋଇଥିଲା। ତାପରେ ନୂତନ ସରକାର ଯେଉଁ ଆସିଲେ, ତାଙ୍କୁ ବହୁତ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ସବୁ ଗୋଟିଏ କ୍ୟାବିନେଟ୍ରେ, ପ୍ରଥମ କ୍ୟାବିନେଟ୍ରେ ଆପଣଙ୍କର ଦାବି ପୂରଣ କରିଦେବୁ। ଯିଏ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି ଶ୍ରୀଯୁକ୍ତ ମୋହନ ମାଝୀ, ସିଏ ଯେତେବେଳେ ବିରୋଧୀ ଦଳରେ ଥିଲେ, ସିଏ ତାଙ୍କର ଆନ୍ଦୋଳନ ସ୍ଥଳକୁ ଯାଇକି ସେ ପ୍ରତିଶ୍ରୁତି ଦେଇଥିଲେ। ମୁଖ୍ୟମନ୍ତ୍ରୀ ହେଲା ପରେ ବି ଦେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କର ପ୍ରତିଶ୍ରୁତି ପୂରଣ ହୋଇନାହିଁ। ସେଇଥିପାଇଁ 40-50 ହଜାର ସଂଖ୍ୟାରେ ଶିକ୍ଷକ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, ରାଜଧାନୀରେ ବିଧାନସଭା ଘେରାଉ କରିଛନ୍ତି। ତାଙ୍କର ମୂଳ ଦାବି ରହିଛି, ସେ ସମ୍ପର୍କରେ ଟିକେ କହିବାକୁ ଚାହିଁବି ଆପଣମାନଙ୍କୁ। ଯେଉଁ 1.5 ଲକ୍ଷ ଶିକ୍ଷକ ଶିକ୍ଷୟିତ୍ରୀ ଓଡ଼ିଶାର ପ୍ରାୟ 54,000 ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷାଦାନ କରୁଛନ୍ତି, ସେମାନେ ପ୍ରକୃତରେ ଦୁଃଖରେ ଅଛନ୍ତି। ତାର କାରଣ ହେଲା ଯେ ଆଗରୁ ଯେଉଁ ଟ୍ରେଣ୍ଡ ମ୍ୟାଟ୍ରିକ୍ ସିଟି ପୋଷ୍ଟ ଥିଲା, ପଦବୀ ଥିଲା, ତାକୁ ସରକାର କ୍ୱାଲିଫିକେସନ୍ ଅପଗ୍ରେଡ୍ କରିଛନ୍ତି। ତାକୁ ଇଣ୍ଟରମିଡ଼ିଏଟ୍, ଯେଉଁ ଇଣ୍ଟରମିଡ଼ିଏଟ୍ ଟ୍ରେଣ୍ଡ ଟିଚର ହିସାବରେ ତାକୁ ନିଆହେଇଛି, +2 ପଦବୀ ତାକୁ ନିଆହେଇଛି। କିନ୍ତୁ ତାଙ୍କର ଯେଉଁ ଗ୍ରେଡ୍ ପେ ଥିଲା 2200ରୁ 2800 ହେବା କଥା, ତାହା କରାଯାଇ ନାହିଁ। ଇଏ ହେଲା ପ୍ରଥମ କଥା। ତେଣୁ ସେମାନେ ଦାବି କରୁଛନ୍ତି, ଅନ୍ୟ 22ଟି ରାଜ୍ୟ ଯେଉଁମାନେ ଅଲରେଡ଼ି ଟ୍ରେଣ୍ଡ ଇଣ୍ଟରମିଡ଼ିଏଟ୍ ଟିଚରମାନଙ୍କୁ 4200 ଗ୍ରେଡ୍ ପେ ଦେଉଛନ୍ତି, ସେମାନେ ସେ ଦାବି କରୁଛନ୍ତି। ତାଙ୍କ ଦାବି ଯଥାର୍ଥ। ଏ ସମ୍ପର୍କରେ ମୁଁ ଶୂନ୍ୟକାଳରେ ଏ ଦାବି ରଖିଲି ତାଙ୍କ ତରଫରୁ। ତା ଛଡ଼ା ଆଉ ଗୋଟେ ବଡ଼ ଦାବି ତାଙ୍କର ରହିଛି, କଣ୍ଟ୍ରାକ୍ଚୁଆଲ ପଲିସିରେ ଆମର ପୂର୍ବ ସରକାର ସମୟରେ 42ଟି ବିଭାଗରେ ଠିକା ବ୍ୟବସ୍ଥାକୁ ଉଚ୍ଛେଦ କରାଯାଇଥିଲା। 42ଟି ବିଭାଗରେ ପ୍ରାୟ 57,000 କର୍ମଚାରୀ ଠିକା କର୍ମଚାରୀରୁ ସେମାନେ ରେଗୁଲାର କର୍ମଚାରୀରେ ପରିଣତ ହୋଇଥିଲେ। କିନ୍ତୁ ରହିଯାଇଥିଲେ କେଉଁମାନେ ନା ଏଲିମେଣ୍ଟାରୀ ଯେଉଁ ପ୍ରାଥମିକ ଶିକ୍ଷକମାନଙ୍କୁ ସରକାର, ପୂର୍ବ ସରକାର ଛାଡ଼ି ଯାଇଥିଲେ, ପରବର୍ତ୍ତୀ ସମୟରେ କରିବେ ବୋଲି କହିଥିଲେ। ୟା ମଧ୍ୟରେ ସରକାର ବଦଳିଗଲେ, ନୂତନ ସରକାର ମଧ୍ୟ ସମାନ ପ୍ରତିଶ୍ରୁତି ଦେଇଥିଲେ ଏବଂ 3 ମାସ ଭିତରେ ସେ ତାଙ୍କର ପଦବୀ, ତାଙ୍କର ଏ ଯେଉଁ ଠିକା ବ୍ୟବସ୍ଥାକୁ ଉଚ୍ଛେଦ କରିବେ ବୋଲି 3 ମାସ ତଳେ ସେ କହିଥିଲେ। 3 ମାସ ଭିତରେ ସରକାର କରିପାରିଲେ ନାହିଁ। ସେମାନଙ୍କୁ ଠିକା କର୍ମଚାରୀକି ଏବେ ବି ସେମାନେ କାମ କରୁଛନ୍ତି। ତେଣୁ ଆଜି ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆମେ ତାଙ୍କୁ ସମର୍ଥନ କରୁଛୁ। ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି, ସେ ତାଙ୍କର ବାକ୍ୟକୁ ରକ୍ଷା କରନ୍ତୁ ଏବଂ ପ୍ରାଥମିକ ଶିକ୍ଷକଙ୍କ ଉପରେ ଓଡ଼ିଶାର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ନିର୍ଭର କରୁଛି, ତାଙ୍କର ଶିକ୍ଷା ନିର୍ଭର କରୁଛି। ତାଙ୍କର ଯଥାର୍ଥ ଦାବିକୁ ସରକାର ପୂରଣ କରନ୍ତୁ। ଏଇ କଥା ମୁଁ ଆଜି ଶୂନ୍ୟକାଳରେ ଉଠେଇକି ମାନ୍ୟବର ମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।